ଚଳଚ୍ଚିତ୍ର ବାହାଘର.କମର ୱାର୍ଲଡ ଟିଭି ପ୍ରିମିୟର ଏକାଠି ବସି ଉପଭୋଗ କଲେ କଳାକାର। ଜି ସାର୍ଥକର ନୂଆ ଓଡ଼ିଆ ଚଳଚ୍ଚିତ୍ର ବାହାଘର.କମର ୱାର୍ଲଡ ଟିଭି ପ୍ରିମିୟର ହେଲା ମାର୍ଚ୍ଚ 19 ସନ୍ଧ୍ୟା 6ଟା 30ରେ। କିନ୍ତୁ ପ୍ରଥମ ଥର ପାଇଁ ଏକାଠି ବସି ଟିଭିରେ ଏକ ୱାର୍ଲଡ ଟେଲିଭିଜନ ପ୍ରିମିୟର ଶୋକୁ କଳାକାର ଫିଲ୍ମର କାଷ୍ଟ, କ୍ରିଉ ସମେତ ଚଳଚ୍ଚିତ୍ର ସାମ୍ବାଦିକ ଓ କ୍ରିଟିକ୍ସ ଭୁବନେଶ୍ୱର ସ୍ଥିତ ବିଗ୍ କପ୍ କାଫେରେ ଉପଭୋଗ କରିଛନ୍ତି। ଏଭଳି ଦେଖିବା ଓଡ଼ିଶା ଟେଲିଭିଜନ ଇତିହାସରେ ପ୍ରଥମ ବୋଲି ସିନେ କ୍ରିଟିକ୍ସମାନେ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ନୂଆ କନସେପ୍ଟର ଫିଲ୍ମ ଦେଖିଲୁ ବାହାଘର.କମ୍। ବହୁତ ବଢ଼ିଆ ହେଇଛି। ଏଇଥିପାଇଁ କି ବଢ଼ିଆ ହେଇଛି ଯେ ଆଜିକା ଡେଟ୍ରେ ପିଲାମାନେ ଯେଉଁ ଭଲ ପାଇବାଟାକୁ ଯାଉଛନ୍ତି, ସେ ଭଲ ପାଇବାରେ ମା ମାନଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁ କହୁଛନ୍ତି ମା ମାନେ ଯେ ନାଇଁ, ଏଠି ବାହାଘର କର, ସେଠି ବାହାଘର କର। ମା ମାନଙ୍କର ଆଜି ଯୋଉ ଭଲ ପାଇବା ପୁଅ ଉପରେ ଛାଡ଼ି ଦେଇଛନ୍ତି, ପୁଅ ତୁ ବାହା ହ। ମା ଗୋଟେ ଦେଖୁଛି ଯେ ତା ପୁଅଟା ବାହା ହଉନି, କଥା ରଖୁନି, କିନ୍ତୁ ମା ଏମିତି ପ୍ଲାନ୍ କରୁଛି ଯେ ମା ତାକୁ ପୁଅ ବାହା ହେବା ପାଇଁ ରାଜି ହଉଛି। ଆଜିକା ଡେଟ୍ରେ ପିଲାମାନେ ବାହାଘର ଗୋଟେ ସମସ୍ତେ ଡିନାଇ କରି ଆମେ ବାହା ହବୁନୁ, କିନ୍ତୁ ଏଠି ଏ ପିକ୍ଚରଟାରେ ଆମେ ଦେଖୁଛୁ ଯେ ଲାଷ୍ଟ ମୋମେଣ୍ଟରେ ସେ ସମସ୍ତେ ବାହାଘରଟାକୁ ଯେମିତି ଗୋଟେ ଆକ୍ସେପ୍ଟ କରିଦେଇଛନ୍ତି। ଦି ଜଣ ଲଭରେ ଆଫେକ୍ସନ ହେଇକି ବାହାଘର ଭଲ ହେଇଛି।
ଏହି ଅବସରରେ ଚଳଚ୍ଚିତ୍ର ବାହାଘର.କମର ପ୍ରଯୋଜକ ପ୍ରଦ୍ୟୁମ୍ନ ଲେଙ୍କା, ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଜି ସାର୍ଥକର କାର୍ଯ୍ୟକାରୀ ପ୍ରଯୋଜକ ତନ୍ମୟ ମିଶ୍ର, ଚଳଚ୍ଚିତ୍ରର ଅଭିନେତା ରିଷି, ଅଭିନେତ୍ରୀ ସାୟଲ, ଓଲିଉଡ ମିଡିଆ ପ୍ଲାନର ପ୍ରଣୟ ଜେଠୀଙ୍କ ସମେତ ଓଲିଉଡ ଅଭିନେତ୍ରୀ ଦେବସ୍ମିତା, ସେଲି ମିଶ୍ର ସମେତ ବହୁ ଗଣମାଧ୍ୟମ ବ୍ୟକ୍ତିତ୍ୱ ଉପସ୍ଥିତ ରହି ଚଳଚ୍ଚିତ୍ରଟିକୁ ଉପଭୋଗ କରିଥିଲେ।
ବହୁତ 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 ଭଲ, ବହୁତ ଏତେ ଭଲ ଆଉ କିଛି କହିହେବନି। ଜବରଦସ୍ତ ପିକ୍ଚର ହେଇଛି। ମାନେ ଯେମିତି ତାର ଯୋଉ ସେଣ୍ଟିମେଣ୍ଟ ଜିନିଷଟାକୁ ଗୋଟେ ଯୋଉ ଶୋ କରାହେଇଛି, ସେଣ୍ଟିମେଣ୍ଟଟାକୁ ଯେତେବେଳେ ଦେଖାଯାଇଛି, ମାନେ ସମାଜକୁ ଏଇଟା ଗୋଟେ ଦିଗ୍ଦର୍ଶନ ଦବ। ଆଜି ଯୋଉ ଲଭ୍ ଆଫେକ୍ସନ ଯୋଉ ବେକାର ହେଇଯାଇଛି ସବୁ, ଏ ପିକ୍ଚର ଯୋଉ ସ୍ୱାମୀ ସ୍ତ୍ରୀ ଭିତରେ ଯୋଉ ସମ୍ପର୍କର ଭ୍ୟାଲୁ ଆଡିସନଟା ଏଇଠି ଗୋଟେ ଦେଖେଇଛି, ଗୋଟେ ନିଆରା ଢଙ୍ଗରେ ଦେଖାଯାଇଛି, ଯୋଉଟା ବ୍ୟୁଟିଫୁଲ ରେଡି ଚାଲିବ, ଜବରଦସ୍ତ।
ଚଳଚ୍ଚିତ୍ରଟିକୁ ଉପଭୋଗ କରିଥିଲେ। ଜି ସାର୍ଥକ ଫିଲ୍ମସ୍ ସର୍ବଦା ଦର୍ଶକଙ୍କୁ ନୂଆ ନୂଆ କାହାଣୀ ଓ ପାରିବାରିକ ଘଟଣାକୁ ନେଇ ଦର୍ଶକମାନଙ୍କ ମନୋରଞ୍ଜନ କରିଆସିଛି। ଏକ ନିଆରା ଓ ଅଦ୍ଭୁତ କାହାଣୀର ଏହି ଚଳଚ୍ଚିତ୍ରରେ ରିଷି, ସାୟଲ, ପୁଷ୍ପା ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ନିଖୁଣ ଅଭିନୟ କରିଛନ୍ତି।
ଆଜି ଯେଉଁ ମୁଭିର ମେନ୍ ଥିଙ୍ଗସ୍ ହେଉଛି, କଫି ସପ୍ରେ ଦେଖିବାର ଯେଉଁ ମଜା ନିଆରା। ଆପଣମାନେ ବି ଏମିତି ଦେଖି ଦେଖନ୍ତୁ। ପରେ ଏ କ୍ୟାରେକ୍ଟର ଯେଉଁ ମା ଆଉ ପୁଅର ଭଲ ପାଇବା, ଯେଉଁ ବଢ଼ିଆ କ୍ୟାରେକ୍ଟର ଦେଖିବାକୁ ମିଳିଲା ଯେ ମାର ଦେହ ଖରାପ ହେବାରୁ ପୁଅ ଚାହୁଁଛି ଯେ ସେ ସବୁ କିଛି କରିପାରିବ ମା ପାଇଁ। ଏହା ହିଁ ବଢ଼ିଆ ଜିନିଷ ଏଇଟା ମୁଭିରେ ଅଛି ଯେ ମା ପୁଅଙ୍କର ଭଲ ପାଇବାଟା ଦେଖନ୍ତୁ ଆସିକି।
ଅନିଚ୍ଛା ସତ୍ତ୍ୱେ ମାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ବିବାହ କରିବାକୁ ପଡ଼ିବ। ହେଲେ ଜମା ମନ ନାହିଁ ବାହାଘରରେ, କିନ୍ତୁ ବାହା ହେବାକୁ ତ ପଡ଼ିବ। ତେଣୁ କଣ୍ଟ୍ରାକ୍ଟ ମ୍ୟାରେଜ ହେଉଛି। କିନ୍ତୁ କାହାଣୀରେ ଆସୁଛି ନୂଆ ମୋଡ଼ ଓ ବାହାଘରକୁ ନେଇ ଅନେକ ଘଟଣା ଦୁର୍ଘଟଣା ଘଟି ଶେଷରେ କଣ୍ଟ୍ରାକ୍ଟ ମ୍ୟାରେଜ ସତ ମ୍ୟାରେଜରେ ପରିଣତ ହେଉଛି। ତାହା ହିଁ ଚଳଚ୍ଚିତ୍ରର କାହାଣୀ। ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୁଡଲି ରଥ।
ମୋ ପାଦ।